ମୃତ୍ୟୁ। ଏବେ ଚିନ୍ତା କର, ତମେ ବଞ୍ଚିବ ନା ମରିବାକୁ ପସନ୍ଦ କରିବ?
ଆରେ ମତେ ବିଶ୍ୱାସ କର ନାଗିନ, ମୁଁ ଚାନ୍ଦନୀକୁ କେବଳ ଭଲ ପାଏ, ତା ସହିତ ମୋର ଏମିତି କିଛି ବି ସମ୍ପର୍କ ନାହିଁ ଯୋଉଥିପାଇଁ ତମେ ମତେ ଘୃଣା କରିବ ଆଉ ମୁଁ ତମ ସ୍ୱାମୀ ହେବା ପାଇଁ ଅଯୋଗ୍ୟ ହେବି। ଦେଖ, ଆମେ ସବୁ ଅତୀତକୁ ଭୁଲିଯିବା, ଗୋଟେ ନୂଆ ଭବିଷ୍ୟତର ସନ୍ଧାନ କରିବା। ଏଇ ନାଗିନ,
ଛୁଆନି ମତେ।
ଆରେ ସେମିତି କେମିତି ହବ?
ମୁଁ ଆଉ ଜଣଙ୍କର ହେଇଯାଇଛି, ଖାଲି ମୁଁ ନୁହଁ, ମୋ ଦେହ ମନ ପ୍ରାଣ ସବୁ କିଛି ଆଉ ଜଣଙ୍କର ହେଇସାରିଛି।
ସେ ଦେହକୁ ମୁଁ ମୋର କରିବି।
ଅସମ୍ଭବ।
ମୁଁ ପୁରୁଷ, ସବୁ ଅସମ୍ଭବକୁ ସମ୍ଭବ କରିବା ମତେ ବେଶ ଭଲ ଭାବରେ ଜଣା।
କଣ ଜବରଦସ୍ତି?
ସ୍ତ୍ରୀ ଯଦି ସ୍ୱାମୀକୁ ସମ୍ମାନ ନ ଦିଏ, ତାହେଲେ ସ୍ୱାମୀ ବାଧ୍ୟ ହେଇ ତା ସ୍ତ୍ରୀ ତ ଆଦାୟ କରେ।
ତାମାନେ ତମେ
ବାସର ରାତିରେ ବଳାତ୍କାର ହବା ତମେ ଆଉ କଣ କରିବି ତମେ କହୁନା?
What?
ତୁ ନାରୀ ନା ଡାହାଣୀ? ଚଉଠି ରାତିରେ ସ୍ୱାମୀ ଉପରକୁ ହାତ ଉଠଉଛୁ, ତତେ ଏଇଟା ଲାଜ ଲାଗୁନି? ତୋ ବାପା ମା, ସାହି ପଡ଼ିଶା, ବନ୍ଧୁବାନ୍ଧବ ତତେ କଣ ଏଇ ଶିକ୍ଷା ଦେଇଛନ୍ତି?
ମୁଁ ତତେ ଯଦି ଠିକ ସେଇ ପ୍ରଶ୍ନ ପଚାରେ, ଅନ୍ୟ ଜଣଙ୍କ ଚତୁର୍ଥୀ ରାତିରେ ବିନା ପରମିଶନରେ ତୁ ବାସର ଘରେ ପଶି ଆସିଛୁ, ଏଇଟା କଣ ତୋ ସଂସ୍କାର?
ଏ ଚାନ୍ଦିନୀ ପଣ୍ଡା ସେଇଠିକି ଯାଏ ଯୋଉଠି ପବନ ଏଣ୍ଟ୍ରି କରିପାରେ ନା। ଏ ଚାନ୍ଦିନୀ ପଣ୍ଡା ସେଇଠିକି ଯାଏ ଯାହାକୁ ତା ହୃଦୟରୁ ଅଧିକ ଭଲ ପାଏ। ମୁଁ ଠିକ ଜାଣିଥିଲି ତୋ ମନରେ ମୋ ଚନ୍ଦନ ପ୍ରତି କ'ଣ ଅଛି, ଯୋଉଥିପାଇଁ ମୁଁ ଏଠିକି ଆସିବା ପାଇଁ ବାଧ୍ୟ ହେଲି।
ଭଲ ପାଉ ଚନ୍ଦନକୁ ତୁ ଯଦି ଏତେ ଭଲ ପାଉ, ତାହେଲେ ତାକୁ ବାହା ହେଇ ପଡ଼ିଲୁନି କାହିଁକି?
ମ୍ୟାଡ଼ାମ, ସବୁ ପ୍ରେମର ଶେଷ ବିବାହ ନୁହଁ ମ୍ୟାଡ଼ାମ। ପ୍ରେମ କହିଲେ ତ room booking, beer party, open sex. ଆରେ ପ୍ରେମ ତ ତାକୁ କୁହନ୍ତି ଦୂରରେ ରହିବି ନିଜର ଭଳି ଲାଗିବା। ଯେମିତି ଜହ୍ନଠାରୁ କୟୁର ଦୂରତା, ଯେମିତି ପଦ୍ମଠାରୁ ସୂର୍ଯ୍ୟର ଦୂରତା। କହିପାରିବ ମ୍ୟାଡ଼ାମ, ଏମାନଙ୍କ ଠାରୁ ଭଲ ପ୍ରେମିକ ପ୍ରେମିକା ଏ ଦୁନିଆରେ କିଏ ଅଛନ୍ତି?
ହେ ଯା ଯା, ତୁ କଣ ମତେ ପ୍ରେମର ଭାଷଣ ଶୁଣଉଛୁ? ତୁଟା ମଦ ପିଉ,
24 ଘଣ୍ଟାର 18 ଘଣ୍ଟା ପିଏ, 100ରୁ ଅଧିକ ମଣିଷ ମାରିଛି।
ମଣିଷ ମାରୁ, ଆବେ ତୁ ଦେହ ଧନ୍ଦା କରୁ।
ଏ ଟୋକି, ଏ ଟୋକି, ତୋ ଜୀବନ ଲଗାମ ଦେ, ତା ନହେଲେ ଏଇଥିରେ ତ ଖପର। ତୁ ଖାଲି ମୋ ଚନ୍ଦନର ସ୍ତ୍ରୀ ବୋଲି ମୋ ହାତ ଅଟକି ଯାଉଛି। ଆଉ ସେମିତି ହେଇଥିଲେ ଗୋଟାଏ ଥର ତୋ ସ୍ୱାମୀ ଆଗରେ ଚାନ୍ଦିନୀ ପଣ୍ଡା ଯଦି ଡ୍ରେସ୍ ଖୋଲି ଦେଇଥାନ୍ତା ନା, ତୋ ସ୍ୱାମୀ ଏଇ ଚନ୍ଦନ ଆଜିର ରାତିରେ ତୋ ସାଙ୍ଗେ ନ ରହି ମୋ ସାଙ୍ଗେ ରହିଥାନ୍ତା। ଏମିତିରେ ବି କବିତାର ବହି କବିତା ଚାନ୍ଦିନୀ ଲେଖି କବିତା ବହି ଲେଖି ନଥାନ୍ତା।
ଆଚ୍ଛା, ତୁ ତାହେଲେ ଏତେ ବଡ ସତୀ?